ଗଞ୍ଜାମ ଜିଲ୍ଲା ଆସିକାରେ ଥିବା ମାଷ୍ଟର ଅଫ୍ ମେମୋରି ତଥା ମମ୍ ସ୍କୁଲରେ ନିଆରା ଢଙ୍ଗରେ ଗଣେଶ ପୂଜା ପାଳିଛନ୍ତି ଛାତ୍ରଛାତ୍ରୀ। ବିଭିନ୍ନ ବର୍ଜ୍ୟବସ୍ତୁକୁ ଏକତ୍ରିତ କରି ସେଥିରେ ବିଘ୍ନ ବିନାଶକ ଗଣେଶଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରି ତାହାକୁ ପୂଜା କରିଛନ୍ତି। ତୈଳଚିତ୍ର ସାଙ୍ଗକୁ ମାଟି, ବାଲି, ବିଭିନ୍ନ ଧାତୁରେ ପ୍ରାୟ 30,000 ଗଣେଶଙ୍କ ମୂର୍ତ୍ତି ଓ ଫଟୋକୁ ପୂଜା କରିଛନ୍ତି। ଏହାଦ୍ୱାରା କୌଣସି ବର୍ଜ୍ୟବସ୍ତୁକୁ ଏଠାରେ ସେଠାରେ ନ ଫୋପାଡ଼ି ତାହାକୁ କିପରି ବିନିଯୋଗ କରାଯାଏ ସେ ନେଇ ସମାଜକୁ ବାର୍ତ୍ତା ଦେଇଛନ୍ତି। ଆଗାମୀ ବର୍ଷ 1 ଲକ୍ଷ ଗଣେଶଙ୍କ ମୂର୍ତ୍ତି ସ୍ଥାପନ କରିବାକୁ ସ୍କୁଲର ଛାତ୍ରଛାତ୍ରୀ ଲକ୍ଷ୍ୟ ରଖିଛନ୍ତି।
ବର୍ଜ୍ୟବସ୍ତୁଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଧାତୁ, ବିଭିନ୍ନ ପ୍ରକାର ଶସ୍ୟ, କାଚ ଗୁଣ୍ଡ, ଭଙ୍ଗା ଚୁଡ଼ିଠୁ ଆରମ୍ଭ କରି ସବୁ ପ୍ରକାର ବର୍ଜ୍ୟବସ୍ତୁକୁ ପ୍ରୟୋଗ କରି ସୁନ୍ଦର ପୂଜ୍ୟ ଅଗ୍ରପୂଜ୍ୟ ଗଣେଶଙ୍କର 30,000, ପ୍ରାୟ 30,000 ମୂର୍ତ୍ତି ଏମାନେ ତିଆରି କରି ତାଙ୍କୁ ଆମର ବୈଦିକ ରୀତିରେ ପୂଜାର୍ଚ୍ଚନା କରିଛନ୍ତି।
ଆମର ଗଣେଶ 30,000 ଯେଉଁ ଗଣେଶ କରାହେଇଛି, ଏସବୁ ଆମର ଛୋଟ ଛୋଟ କୁନି କୁନି ପିଲାମାନେ ଆଉ ଆମର ସ୍କୁଲରେ ଥିବା ଶିକ୍ଷକମାନେ ଏବଂ ଏ ଅଞ୍ଚଳରେ ଥିବା ସ୍ୱେଚ୍ଛାସେବୀମାନେ ମଧ୍ୟ ଏଇଠି ସହଯୋଗ କରିଛନ୍ତି, ଯାହାଦ୍ୱାରା ଆମେ ଏଇଟା କରିପାରୁଛୁ। ଆମର ଉଦ୍ଦେଶ୍ୟ କେବଳ ଗୋଟିଏ ଜିନିଷ ଯେ ସମାଜରେ ଏ ବାର୍ତ୍ତା ଦେବା ଯେ ପ୍ରତ୍ୟେକ ପ୍ରକାର ଯେଉଁ ଅବ୍ୟବହୃତ ଜିନିଷ ଅଛି ବା ଅତି ବ୍ୟବହୃତ ଜିନିଷ ମଧ୍ୟ ଅଛି, ତାକୁ ଆମେ ଗୋଟେ ରୂପ ଦେଇପାରିବା, ଯେଉଁଟାକି ବିଘ୍ନନାଶକ ଆଉ ପ୍ରାରମ୍ଭ ପୂଜକ, ଯାହାକୁ ଆମେ ନେଇକି ସବୁ କାର୍ଯ୍ୟ ଆରମ୍ଭ କରୁ, ସେ ଗଣେଶଙ୍କର ଆମେ ମୂର୍ତ୍ତିଟା କରିବାକୁ ଚେଷ୍ଟା କରୁଛୁ।